ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ସାଧାରଣ ଯାତ୍ରୀ ପରିବହନ ସେବାକୁ ଗ୍ରୀନ୍ ସିଗ୍ନାଲ। କାଲିଠୁ ଘରୋଇ ବସ୍ ସହ ଅଟୋ ଏବଂ ଟ୍ୟାକ୍ସି ଚଳାଚଳକୁ ମିଳିଲା ଅନୁମତି। ବିନା ମାସ୍କ କିମ୍ବା କରୋନା ଲକ୍ଷଣ ଥିଲେ ଯାତ୍ରା ନିଷିଦ୍ଧ। ସେପଟେ ବସ୍ ମାଲିକ ସଂଘ କହିଲା ବୈଠକ ପରେ ନିଷ୍ପତ୍ତି। 28ରୁ 14 ଦିନକୁ ସଙ୍ଗରୋଧ ଅବଧି ହ୍ରାସ କଲେ ରାଜ୍ୟ ସରକାର। ଗାଁ ପାଇଁ 7 ଦିନିଆ ବାଧ୍ୟତାମୂଳକ ସରକାରୀ କ୍ୱାରେଣ୍ଟିନ୍। ବିନା ସୂଚନାରେ 12 ଟ୍ରେନ୍ରେ 20,000 ପ୍ରବାସୀ ଆସୁଥିବାରୁ ବଢ଼ିଲା ସରକାରଙ୍କ ଚିନ୍ତା। ସରୁନି ପ୍ରବାସ ଫେରନ୍ତାଙ୍କ କଷ୍ଟ। ଟିଟଲାଗଡ଼ରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ମହିଳାଙ୍କ ପ୍ରସବ। ଏପଟେ ଝାରସୁଗୁଡ଼ାରେ ପୋଲିସ ଭ୍ୟାନ୍ରେ ଶିଶୁ କନ୍ୟା ଜନ୍ମ ଦେଲେ ହାଇଦ୍ରାବାଦରୁ ବିହାର ଯାଉଥିବା ଆସନ ପ୍ରସବା। ଅନଲାଇନ ମଦ ବିକ୍ରିରେ କେ ଅନଲାଇନ ସହ ଅଫଲାଇନରେ ବି ମଦ ବିକ୍ରି ଲାଗି କଟକ ଓ ଖୋର୍ଦ୍ଧା ବ୍ୟବସାୟୀ ସଂଘର ଦାବି। ଏପଟେ କରୋନା ବିପତ୍ତି ବେଳେ ମଦରୁ ରାଜସ୍ୱ ବୃଦ୍ଧି ଯୋଜନାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ବାଣ। ରାଜ୍ୟର କରୋନା ମ୍ୟାପ୍ରେ ଯୋଡ଼ି ହେଲା ନୂଆପଡ଼ା ଓ ବରଗଡ଼ ଜିଲ୍ଲା। ଦିନକରେ 14 ଜିଲ୍ଲାରୁ 66 ନୂଆ ପଜିଟିଭ୍। ଏପଟେ ଦେଶରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 6767 ଆକ୍ରାନ୍ତ, 147 ମୃତ। ଜଳୁଛି ପଶ୍ଚିମ ଓଡ଼ିଶା। 46 ଡିଗ୍ରୀ ପାଖାପାଖି ଟିଟଲାଗଡ଼ର ପାରଦ। 40 ଉପରେ ରାଜ୍ୟର 14 ସହର। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ। 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ଅରେଞ୍ଜ ୱାର୍ଣ୍ଣିଂ। ଓଡ଼ିଶାର ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଆଶାର କିରଣ। ଉନ୍ନତମାନର କୋଚିଂ ଦେବାକୁ ଅଣ୍ଟା ଭିଡ଼ିଲେ 7 ଓଡ଼ିଆ ପ୍ରଶାସନିକ ଅଧିକାରୀ। ଦକ୍ଷତା ଥାଇ ସୁଯୋଗ ନଥିବା ପିଲାଙ୍କୁ ମାଗଣାରେ ସେବା ଯୋଗାଇବ ଉତ୍କଳ ପ୍ରଗତି ଫାଉଣ୍ଡେସନ। ଏବଂ ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ରହିବେ କେତେ ସେବାୟତ? ପହଣ୍ଡି ନୀତି ପାଇଁ 150 ଦୈତାପତିଙ୍କ ଆବଶ୍ୟକତା ଥିବା କହିଲା ଦଇତା ନିଯୋଗ। ଏପଟେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ବାଲୁଙ୍କେଶ୍ୱର ବାବାଙ୍କ ଗୁଆଗୁଣ୍ଡା ଦେବ ନିମନ୍ତ୍ରଣରେ ଯିବେ ନୃସିଂହ ମହାପ୍ରଭୁ। କରୋନା ଭୟ ଭିତରେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାଲିଠୁ ରାଜ୍ୟରେ ଫୁଲ୍ ଫେଜ୍ରେ ଆରମ୍ଭ ହେବ ଯାତ୍ରୀ ପରିବହନ ସେବା। ଜାରି ହୋଇଥିବା ନୂଆ ଗାଇଡଲାଇନ୍ ଭିତରେ ଘରୋଇ ବସ୍ ସହ ଅଟୋ ଏବଂ ଟ୍ୟାକ୍ସି ସେବାକୁ ଅନୁମତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଆନ୍ତଃରାଜ୍ୟ ବସ୍ ଚଳାଚଳ ସମ୍ପର୍କରେ ଘରୋଇ ବସ୍ ମାଲିକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ମାର୍ଚ୍ଚ 25ରୁ ମେ 25, ଦୀର୍ଘ 2 ମାସର ବ୍ୟବଧାନ ପରେ ସୋମବାରଠାରୁ ସ୍ୱାଭାବିକ ହେବାକୁ ଯାଉଛି ସାଧାରଣ ଯାତ୍ରୀ ପରିବହନ ସେବା। ଏଥିପାଇଁ ବସ୍, ଅଟୋରିକ୍ସା ସମେତ ଓଲା, ଉବରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ତା ସହ ସିଟି ବସ୍ ଚଳାଚଳକୁ ବି ଅନୁମତି ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ସ୍ପଷ୍ଟ କରିଛନ୍ତି ଯେ ବସ୍ର ସିଟ୍ କ୍ଷମତା ଅନୁଯାୟୀ ଯାତ୍ରୀ କେବଳ ବସିକି ଯାଇପାରିବେ। ତେବେ ଚାରିଚକିଆ ଏବଂ ଅଟୋରେ ଡ୍ରାଇଭର ବ୍ୟତୀତ କେବଳ 2 ଜଣ ଯାତ୍ରୀ ଯାଇପାରିବେ। ଏହା ବ୍ୟତୀତ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ଏୟାରପୋର୍ଟକୁ ଯିବା ଆସିବା କରୁଥିବା ଯାନବାହନ ଉପରୁ କଟକଣା ଉଠାଇବା ସହ 24 ଘଣ୍ଟିଆ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ହେଲେ ବିନା ମାସ୍କରେ ଯାତ୍ରାକୁ ନିଷିଦ୍ଧ କରାଯାଇଛି। ସେହିପରି କରୋନା ଲକ୍ଷଣ ଥିବା ଯାତ୍ରୀ ବସ୍ରେ ଯାଇପାରିବେନି ବୋଲି ସୂଚାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ।
ଟ୍ରେନ୍ ଚଳାଚଳ ଉପରେ ବି କଟକଣା ହଟିଛି। ରେଲୱେ ଏବଂ ଗୃହ ମନ୍ତ୍ରାଳୟର ଏସ୍ଓପି ଅନୁସାରେ ରାଜ୍ୟରେ ଟ୍ରେନ୍ ଚାଲିବ ବୋଲି କହିଛନ୍ତି ଏସ୍ଆର୍ସି। ତେବେ କାଲିଠୁ ବସ୍ ଗଡ଼ିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଘରୋଇ ବସ୍ ମାଲିକ ସଂଘ କହିଛି, ସରକାର ଏପର୍ଯ୍ୟନ୍ତ ଆମକୁ ବୈଠକ ପାଇଁ ଡାକିନାହାନ୍ତି। ବୈଠକ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଅପରପକ୍ଷେ ଅଟୋରେ 2 ଜଣ ଯାତ୍ରୀଙ୍କୁ ଅନୁମତି ନେଇ ଅସନ୍ତୋଷ ପ୍ରକାଶ କରିଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ତେବେ ପରିବହନ ମନ୍ତ୍ରୀ କହିଛନ୍ତି, ସିଟ୍ ଅନୁସାରେ ଯାତ୍ରୀ ପରିବହନ ଅନୁମତି ଥିବାରୁ ବସ୍ ମାଲିକଙ୍କ ଆଉ କ୍ଷତି ହେବନି। ବସ୍ ମାଲିକଙ୍କ ଟିକସ ଛାଡ଼ ସମ୍ପର୍କରେ ବିଚାର କରାଯାଉଛି।
ସରକାର ତ ଦୀର୍ଘ 20-30 ବର୍ଷ ପାଇଁ ଭଡ଼ା ସ୍ଥିର କଲେନି। ଏବେ ବି ଯାହା ବି ଆମର କମିଶନର ପୋଲିସ ଏବଂ ଅଟୋ ମହାସଂଘ ମିଶିକି ଯେଉଁ ପ୍ରିପେଡ୍ ରେଟ୍ ଚାର୍ଟ କରାହେଇଛି, ଆଉ ସେମାନେ ମଧ୍ୟ ତୁରନ୍ତ ପ୍ରିପେଡ୍ଟା ଖୋଲି ଦିଅନ୍ତୁ। ସେମାନେ ନିର୍ଦ୍ଦେଶ ଦିଅନ୍ତୁ ସରକାରଙ୍କୁ, ଆମର ରେଲୱେ ଷ୍ଟେସନ ଯେଉଁ ପ୍ରିପେଡ୍ ଅଛି ତା ପ୍ରିପେଡ୍ ଖୋଲି ଦିଅନ୍ତୁ।
ଆମ ସହିତ ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ କିମ୍ବା କେହି ଡିସ୍କସନ କରିନାହାନ୍ତି। ଆଉ ବର୍ତ୍ତମାନ ଯେମିତି ଭାବରେ ସରକାର କହୁଛନ୍ତି ଗାଡି ଚଳେଇବା ପାଇଁ, ଏଟା କେବେ ସମ୍ଭବ ହେବନି। ଏବଂ ଆମେ ମଧ୍ୟ ଆଞ୍ଚଳିକ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କଲେ ପରେ, କରିସାରିଲା ପରେ ଏ ବିଷୟରେ ଯାହା ବିଧିବଦ୍ଧ ଭାବରେ ଆମେ କହିପାରିବୁ।
ଯେତିକି ସିଟେଡ଼ ଅଛି ସେତିକି ସିଟରେ ବସ୍ ଚାଲିବା ପାଇଁ ତ ପରମିସନ୍ ଅଲରେଡ଼ି ହେଇଗଲା ଏବଂ ସବୁ ଗାଡ଼ି ଚଳାଚଳ ଆରମ୍ଭ କରିବା କଥା। ଆଉ କେଉଁଟା ଯଦି ଆଲୋଚନା କରିବା, ଯାହା ଯାହା ସେମାନଙ୍କ ସବୁ ଡିମାଣ୍ଡ ସବୁ ବିଭିନ୍ନ କଥା ଥିଲା, ସେ ବାବଦରେ ବୋଧେ ଆଲୋଚନା କରିପାରନ୍ତି। ଆଲୋଚନା କଲେ ଆମେ ଆଲୋଚନା କରିବୁ।
ପୂର୍ବରୁ ଅନୁମତି ଥିଲେ ବି ନିର୍ଦ୍ଦିଷ୍ଟ ଦାବି ଉଠାଇ ବସ୍ ଚଳାଇବାକୁ ରାଜି ହୋଇନଥିଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ଟ୍ୱିନ୍ ସିଟି ସହ ନିର୍ଦ୍ଦିଷ୍ଟ କିଛି ସହରରେ ଯାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଓଏସ୍ଆର୍ଟିସି ବସ୍ ଚଳାଇଥିଲେ ରାଜ୍ୟ ସରକାର। କାଲିଠୁ କିନ୍ତୁ ସାଧାରଣ ଯାତ୍ରୀ ପରିବହନ ସେବା ଆରମ୍ଭ ହେଉଥିବା ବେଳେ କଡ଼ାକଡ଼ି ଭାବେ ଯଦି କୋଭିଡ କଟକଣା ପାଳନ ନ ହୁଏ, ତେବେ ପୁଣି ରାଜ୍ୟ ପାଇଁ ଚିନ୍ତା ବଢ଼ିପାରେ। Bureau report, ଓଟିଭି।
ଅନ୍ତର୍ଜାତୀୟ ଓ ଘରୋଇ ବିମାନ ଯାତ୍ରୀଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ଯାତ୍ରା ଆରମ୍ଭ ସ୍ଥଳରେ ସବୁ ଯାତ୍ରୀଙ୍କର ଥର୍ମାଲ ଟେଷ୍ଟ କରାଯିବ। କେବଳ ଲକ୍ଷଣବିହୀନ ଯାତ୍ରୀଙ୍କୁ ହିଁ ଯାତ୍ରା ପାଇଁ ଅନୁମତି ମିଳିବ। ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଗନ୍ତବ୍ୟସ୍ଥଳରେ ଓହ୍ଲାଇବା ପରେ ସବୁ ଯାତ୍ରୀଙ୍କର ଥର୍ମାଲ ଟେଷ୍ଟ କରାଯିବ। ଯାତ୍ରୀ 14 ଦିନ ପର୍ଯ୍ୟନ୍ତ ନିଜ କ୍ୱାରେଣ୍ଟିନ୍ରେ ରହିବେ। କୌଣସି ଲକ୍ଷଣ ଦେଖାଦେଲେ ଜିଲ୍ଲା ନୋଡାଲ ଅଫିସରଙ୍କୁ ଜଣାଇବେ କିମ୍ବା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିବାକୁ ନିୟମାବଳୀରେ କୁହାଯାଇଛି। ଯେଉଁମାନଙ୍କଠାରେ ମଧ୍ୟମ କିମ୍ବା ସାଂଘାତିକ ଲକ୍ଷଣ ଦେଖାଯିବ, ସେମାନଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବ। ସାମାନ୍ୟ ଲକ୍ଷଣ ଥିବା ଯାତ୍ରୀଙ୍କ କ୍ଷେତ୍ରରେ ଉଭୟ ହୋମ୍ ଆଇସୋଲେସନ କିମ୍ବା କୋଭିଡ କେୟାର ସେଣ୍ଟରରେ ରହିବାର ବିକଳ୍ପ ରହିବ। ସେହିଭଳି ବିଦେଶ ଫେରନ୍ତାଙ୍କ ପାଇଁ ନିୟମାବଳୀ ଜାରି କରି ସରକାର କହିଛନ୍ତି, ସମସ୍ତ ପ୍ରବାସୀଙ୍କୁ ଯାତ୍ରା ପୂର୍ବରୁ କ୍ୱାରେଣ୍ଟିନ୍ରେ ରହିବା ପାଇଁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। 7 ଦିନ ନିଜ ଖର୍ଚ୍ଚରେ ପେଡ୍ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ରେ ରହିବେ, ଆଉ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ପଡ଼ିବ। ଗର୍ଭବତୀ, ଅସୁସ୍ଥ, ଦୁର୍ଦ୍ଦଶାରେ ଥିବା ବ୍ୟକ୍ତି, ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଥିଲେ 10 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ନିୟମ କୋହଳ କରାଯାଇଛି। 28 ଦିନରୁ ପୁଣି 14 ଦିନକୁ କ୍ୱାରେଣ୍ଟିନ୍ ଅବଧି ହ୍ରାସ କଲେ ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ସପ୍ତାହେ କ୍ୱାରେଣ୍ଟିନ୍ ସେଣ୍ଟର ଏବଂ ସପ୍ତାହେ ହୋମ୍ କ୍ୱାରେଣ୍ଟିନ୍ରେ ପ୍ରବାସ ଫେରନ୍ତା ରହିବାକୁ ଥିବା ବେଳେ ସହରାଞ୍ଚଳରେ 2 ସପ୍ତାହ ହୋମ୍ କିମ୍ବା ପେଡ୍ କ୍ୱାରେଣ୍ଟିନ୍ ରହିବା ପାଇଁ ପଡ଼ିବ। କେନ୍ଦ୍ରର ଗାଇଡ୍ଲାଇନ୍ ଅନୁସାରେ ସଙ୍ଗରୋଧ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିବାକୁ କହିଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟର ଅବ୍ୟବସ୍ଥାର ଭିଡିଓ ସାମ୍ନାକୁ ଆସିବା ଜାରି ରହିଛି।
ଆଉ 4 ସପ୍ତାହ ନୁହେଁ, ଏଣିକି ମାତ୍ର 2 ସପ୍ତାହ ସଙ୍ଗରୋଧରେ ରହିବେ ପ୍ରବାସ ଫେରନ୍ତା। ବାହାର ରାଜ୍ୟରୁ ଯେକୌଣସି ମାଧ୍ୟମରେ ଓଡ଼ିଶା ଫେରିଲେ ବି 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଗ୍ରାମାଞ୍ଚଳରେ ଅତି କମ୍ରେ ପ୍ରଥମ 7 ଦିନ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ଓ କରୋନା ଲକ୍ଷଣ ନଥିଲେ ବାକି 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିହେବ। ଘରେ ସୁବିଧା ନଥିଲେ ବା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିଲେ ସ୍ଥାନୀୟ କର୍ତ୍ତୃପକ୍ଷ 14 ଦିନ ଯାକ ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିପାରନ୍ତି। ତେବେ ସହରାଞ୍ଚଳରେ 14 ଦିନ ଯାକ ହୋମ୍ କ୍ୱାରେଣ୍ଟିନ୍ରେ ବା ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟିନ୍ରେ ରହିହେବ। କ୍ୱାରେଣ୍ଟିନ୍ ସର୍ତ୍ତ ଉଲ୍ଲଂଘନ କଲେ ତାଙ୍କୁ ସରକାରୀ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। କ୍ୱାରେଣ୍ଟିନ୍ ବେଳେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ 104କୁ ଫୋନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଇମିଡିଏଟଲି ଡାଇରେକ୍ଟଲି ହସ୍ପିଟାଲ ଯିବେ ନାହିଁ, 104 ନମ୍ବରରେ ଟେଲିଫୋନ୍ କରିବେ, ଆଉ ଯେତେବେଳେ ଆବଶ୍ୟକତା ପଡ଼ିବ ତାଙ୍କୁ କୁହାଯିବ କେଉଁ ଡାକ୍ତରଖାନାକୁ ଯିବେ।
କୌଣସି ବ୍ୟକ୍ତି ସରକାରୀ, ବୃତ୍ତିଗତ ବା ବ୍ୟବସାୟିକ କାମରେ 3 ଦିନ ବା 72 ଘଣ୍ଟାରୁ କମ୍ ସମୟ ପାଇଁ ଓଡ଼ିଶା ଆସୁଥିଲେ ତାଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବନି। ସେହିଭଳି ରାଜ୍ୟ ବାହାରକୁ ଯାଇ 3 ଦିନ ଭିତରେ ଫେରିଆସିଲେ ବି କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବନି। ସେହିପରି ବାହାର ରାଜ୍ୟରେ କ୍ୱାରେଣ୍ଟିନ୍ ଅବଧି ସାରି ଓଡ଼ିଶା ଫେରିଥିଲେ ଆଉ କ୍ୱାରେଣ୍ଟିନ୍ରେ ରହିବେନି ପ୍ରବାସ ଫେରନ୍ତା।
ଯେଉଁଠୁ ଆସୁଛନ୍ତି ସେ ଜାଗାରେ ସେ ସରକାରଙ୍କର ସର୍ତ୍ତାବଳୀ ଅନୁସାରେ ସେ ଯଦି କ୍ୱାରେଣ୍ଟାଇନ୍ରେ ଥିବେ, ସେ ଯଦି ତାର ପ୍ରୁଫ୍ ଦେଇପାରିବେ, ତାର ଆମ ପାଖରେ କାଗଜାତ ଦେଇ ଦେଖାଇ ପାରିବେ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯିବ ନାହିଁ।
ଏପଟେ କ୍ୱାରେଣ୍ଟିନ୍ ନିୟମ ବଦଳୁଛି, ସେପଟେ କ୍ୱାରେଣ୍ଟିନ୍ ସେଣ୍ଟରରେ ନିୟମର ଧଜିଆ ଉଡୁଛି। ଭଦ୍ରକ ତିହିଡ଼ିରେ ଅନ୍ତେବାସୀ କବାଡ଼ି ଖେଳୁଥିଲେ ବି କେହି ରୋକିବାକୁ ନାହିଁ। ରାଉରକେଲା ଉଦିତନଗରରେ ଗୋଟିଏ ରୁମ୍ରେ ଲଗାଲଗି ହୋଇ 10ଟି ଖଟ ପଡ଼ିଛି। ସେପଟେ ପୁରୀ ବ୍ରହ୍ମଗିରି ଘଟକୁଡ଼ିରେ 3ଟି ରୁମ୍ରେ 40 ଜଣ ରହୁଥିବା ଏବଂ ଗାଧୁଆ ଓ ପାଇଖାନା ସମସ୍ୟା ଥିବା ଅଭିଯୋଗ ହୋଇଛି।
ଦୂରତା ମେଣ୍ଟେନ୍ କରିବା କଥା ଏଠି ହେଉନି। କାହିଁକି ନା ତିନିଟା ରୁମ୍ରେ 40 ପିଲା ଆଉ ଲାଟ୍ରିନ୍ ଗୋଟିଏ, ତାକୁ ବି ସଫା କରୁନାହାନ୍ତି, ନା ସାନିଟାଇଜର କରୁଛନ୍ତି ନା ଇଏ କରୁଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ପ୍ରତିଦିନ ବହୁ ସଂଖ୍ୟାରେ ପ୍ରବାସ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ କ୍ୱାରେଣ୍ଟିନ୍ ଅବଧିକୁ ଅଧା କରିବା କେତେ ଯୁକ୍ତିଯୁକ୍ତ? 72 ଘଣ୍ଟା ଭିତରେ ଆନ୍ତଃରାଜ୍ୟ ଭ୍ରମଣ କଲେ କରୋନା ବ୍ୟାପିବାର ଆଶଙ୍କା ନାହିଁ କି?
ଏତେ ଗୁଡ଼ିଏ ଆମେ ଟେଷ୍ଟ କରିପାରୁନଥିଲୁ, ଯେଉଁଟାକି RT-PCR ଏତିକି ସୁବିଧା ନଥିଲା, ସେତେବେଳେ ସେମାନେ ତାକୁ 14 ଦିନରୁ 28 ଦିନ ବଢ଼େଇଥିଲେ।
କିନ୍ତୁ ବର୍ତ୍ତମାନ ତାଙ୍କୁ ଯେଉଁ ସମସ୍ତଙ୍କୁ ଟେଷ୍ଟ କରାଯାଉଛି, ସେଥିପାଇଁକା ନିଶ୍ଚୟ ଏଇଟା ପ୍ରାସଙ୍ଗିକ। ଯଦି ଜଣେ ବ୍ୟକ୍ତି ସ୍କ୍ରିନ୍ଡ ହେଇ ଆସିଛନ୍ତି, ସିଏ 72 ଘଣ୍ଟା ଭିତରେ ନିଜ ରାଜ୍ୟକୁ ଫେରି ଯାଉଛନ୍ତି ଏବଂ ସେଠି ପୁଣି ଆଉ ଥରେ ଥର୍ମାଲ ଟେଷ୍ଟିଂ ତାଙ୍କର ହେଉଛି, ତାହେଲେ ହୁଏତ ଏଇଟା କିଛିଟା ପ୍ରାସଙ୍ଗିକ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ପ୍ରାସଙ୍ଗିକ ନୁହେଁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ବିନା ସୂଚନାରେ ତେଲେଙ୍ଗାନାରୁ ଆସୁଛନ୍ତି 20,000ରୁ ଅଧିକ ପ୍ରବାସୀ। 12ଟି ଟ୍ରେନ୍ରେ ସେମାନେ ଓଡ଼ିଶା ଫେରୁଥିବା ବେଳେ ଏନେଇ ତେଲେଙ୍ଗାନା ପ୍ରଶାସନ କିମ୍ବା ସମ୍ପୃକ୍ତ ପ୍ରବାସୀଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପ୍ରକୃତରେ କେତେ ପ୍ରବାସୀ ଆସୁଛନ୍ତି, ସେମାନେ ରାଜ୍ୟର କେଉଁ ସ୍ଥାନକୁ ଯିବେ, ସେ ନେଇ ଆଗୁଆ ସୂଚନା ନଥିବାରୁ ପ୍ରବାସୀମାନେ ପହଞ୍ଚିବା ପରେ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ତେଣୁ ବାହାର ରାଜ୍ୟରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆଗୁଆ ସୂଚନା ଦିଅନ୍ତୁ। ସୂଚନା ଦେଇ ଆସିଲେ ଗନ୍ତବ୍ୟସ୍ଥଳକୁ ପଠାଇବାର ବ୍ୟବସ୍ଥା କରାଯାଇପାରିବ। ବିନା ସୂଚନାରେ ଆସିଲେ ମାଗଣା ଟିକେଟ୍ ବ୍ୟବସ୍ଥା ଲାଗୁ ହୋଇ ନପାରେ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏଥିସହ ସମ୍ପୃକ୍ତ ରାଜ୍ୟ ପ୍ରଶାସନ ଓ ସେଠାରେ ଥିବା ଓଡ଼ିଆ ସମାଜର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ଏସ୍ଆର୍ସି। ସିଗ୍ନାଲ ନ ମିଳିବାରୁ ଟ୍ରେନ୍ ଅଟକିବା ମାତ୍ରେ ଛୁ ମାରିବାକୁ ଚେଷ୍ଟା କରୁଥିଲେ ପ୍ରବାସ ଫେରନ୍ତା। ତେବେ ଘଟଣା ଘଟିଛି ଖଲିକୋଟ କାଳିଜାଇ ଷ୍ଟେସନ ନିକଟରେ। କିଛି ପ୍ରବାସୀ ଓଡ଼ିଆ ଟ୍ରେନ୍ରୁ ଓହ୍ଲାଇ ପଡ଼ିବାର ଖବର ପାଇ ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ସେମାନଙ୍କୁ ଧରି ସେମାନଙ୍କର ଅଞ୍ଚଳକୁ ପଠାଇଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଟ୍ରେନ୍ଟି ହାଇଦ୍ରାବାଦ ନାମପଲ୍ଲୀ ଷ୍ଟେସନରୁ ଖୋର୍ଦ୍ଧାକୁ ଆସୁଥିଲା। ସେପଟେ ଗଞ୍ଜାମ ଛତ୍ରପୁର ନିକଟରେ ଆଉ ଏକ ଟ୍ରେନ୍ର ଚେନ୍ ଟାଣି ଶତାଧିକ ପ୍ରବାସୀ ଓହ୍ଲାଇ ପଡ଼ିଥିବା ସୂଚନା ମିଳିଛି। ପୋଲିସ ଓ ଆରପିଏଫ୍ ଟିମ୍ 60ରୁ ଅଧିକ ଲୋକଙ୍କୁ ନେଇ ଛତ୍ରପୁର ଏକ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିଛି। ଆଉ କିଛି ଲୋକ ଫେରାର ହୋଇଯାଇଥିବା କୁହାଯାଉଛି। ଅନଲାଇନ୍ ମଦ ବିକ୍ରିରେ କେ ସରକାରଙ୍କ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛନ୍ତି କଟକ ଓ ଖୋର୍ଦ୍ଧା ମଦ ବ୍ୟବସାୟୀ ସଂଘ। ଅନଲାଇନ୍ ସହିତ ଅଫଲାଇନ୍ ମଦ ବିକ୍ରି ପାଇଁ କଟକ ସଂଘ ଦାବି କରିଥିବା ବେଳେ ଖୋର୍ଦ୍ଧା ସଂଘ ବୈଷୟିକ ଭିତ୍ତିଭୂମି ଓ କାଉଣ୍ଟରରେ ସୁରକ୍ଷା ଦାବି କରିଛି। ଆଜିଠାରୁ ମଦ ଅନଲାଇନ୍ରେ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ବି ସଂଘ ଓ ସରକାରଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ଏହା ସମ୍ଭବ ହୋଇପାରିନି। ତେବେ କରୋନା କହର ଭିତରେ ମଦ ବିକ୍ରି ନିଷ୍ପତ୍ତିକୁ ନେଇ କିନ୍ତୁ ତେଜିଛି ରାଜନୀତି।
2 ମାସର ବ୍ୟବଧାନ ପରେ ଅନଲାଇନରେ ମଦ ବିକିବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ହେଲେ କେ ପୁରାଇଲେ ମଦ ବ୍ୟବସାୟୀ ସଂଘ। ଚାଲିଲା ଘନ ଘନ ବୈଠକ। ଗୋଟିଏ ଚିତ୍ର କଟକର ଓ ଅନ୍ୟଟି ଭୁବନେଶ୍ୱରର। ଅନଲାଇନ ସହ ଅଫଲାଇନ ଅର୍ଥାତ୍ କାଉଣ୍ଟର ବି ମଦ ବିକିବାକୁ ଅନୁମତି ଦେବାକୁ ଦାବି କରିଛି କଟକ ମଦ ବ୍ୟବସାୟୀ ସଂଘ। କେବଳ ଅନଲାଇନରେ ମଦ ବିକ୍ରି ହେଲେ ସରକାର ଦେଇଥିବା ମାସିକିଆ ଟାର୍ଗେଟ ପୂରଣ ହୋଇପାରିବ ନାହିଁ ଓ ବ୍ୟବସାୟୀ ପ୍ରଭୂତ କ୍ଷତି ସହିବେ ବୋଲି ଯୁକ୍ତି ବାଢ଼ିଛି କଟକ ସଂଘ। ଏପଟେ ଖୋର୍ଦ୍ଧା ସଂଘର ଦାବି, ସରକାର ସେମାନଙ୍କୁ ବୈଷୟିକ ଭିତ୍ତିଭୂମି ଓ କାଉଣ୍ଟରରେ ସୁରକ୍ଷା ଦିଅନ୍ତୁ। ସ୍ୱିଗି ଓ ଜମାଟୋ ଭଳି ସଂସ୍ଥାଙ୍କ ମାଧ୍ୟମରେ ବିକ୍ରିକୁ ବି ବିରୋଧ କରିଛି ସଂଘ।
ଗଭର୍ଣ୍ଣମେଣ୍ଟ ତ ତାର ଦୋକାନ ଯଦି ୱାନ୍ସ ଖୋଲିଲା, ତାର ଯାହା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଯାହା ଡ୍ୟୁଟି ଅଛି, ସିଏ ତ ନେବା କଥା ନେବ ନା। ସେ ନେଲା ବେଳକୁ ଆମର ଅନଲାଇନରେ ସେତିକି କାହିଁକି ସେଲ୍ ହେଲା ଭଳିଆ ଲାଗୁନି, ସେଥିପାଇଁକା ଆମେ ଅସମର୍ଥ। ଆମେ ଅନଲାଇନରେ ହେଲେ ଆମେ ଖୋଲିବାର ଅବସ୍ଥାରେ ନା ଯେ ଅଫଲାଇନ୍ ସାଙ୍ଗରେ ଅନଲାଇନ୍ ରହୁ, ଦୁଇଟା ରହୁ, ଆଉ ଖାଲି ଅନଲାଇନ୍ ହେଲାକୁ ଆମକୁ ଅସୁବିଧା ବହୁତ।
ମୁଖ୍ୟ ଦାବି ହେଲା ଆମର ଅନ୍ ସାଙ୍ଗରେ ଅଫ୍ କଲେ ଆମକୁ ବହୁତ ସୁବିଧା, ସରକାରଙ୍କର ରେଭିନ୍ୟୁ ଇମିଡ଼ିଏଟ୍ ଆସିବ। ଦୋକାନ ଆମେ ଖୋଲିଲୁ, ଚେଷ୍ଟା କରିଥିଲୁ ଷ୍ଟକ୍ ନେଇ ହିସାବ କରିବୁ ବୋଲି, କିନ୍ତୁ ପବ୍ଲିକ୍ ଖୋଲେଇ ଦେଲେନି। କହିଲେ ଆଗ ଆମକୁ ଦେଇସାର ତାପରେ ଅନଲାଇନ୍। ତେଣୁ ଆମେ ଭୟଭୀତ ବି ହେଇଗଲୁ, ଯେଉଁଥିପାଇଁ କି ଆମେ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ଆସି କହିଲୁ ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ଅନଲାଇନରେ ମଦ ବିକ୍ରି ପାଇଁ ସରକାର ନିଜ ୱେବସାଇଟ୍ରେ 1078ଟି ଅଫ୍ ସପ୍ ଓ 471 ଅନସପ୍ ଦୋକାନୀଙ୍କ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ସହ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଆଉ ଏ ହେଉଛି ଦୋକାନ ଖୋଲିବା ପୂର୍ବର ପ୍ରସ୍ତୁତି ପର୍ବ। ଅନଲାଇନରେ ବିକ୍ରି ହେଲେ ବି କାଉଣ୍ଟର ଆଗରେ ବ୍ୟାରିକେଡ୍ କରିଛନ୍ତି କିଛି ବଡ଼ ବଡ଼ ଦୋକାନୀ। କେବଳ ଅନଲାଇନ ନୁହେଁ, ଦୋକାନୀଙ୍କ ମୋବାଇଲ ନମ୍ବରରେ କଲ୍, ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ରେ ମେସେଜ ଦେଇ ଗ୍ରାହକ ମଦ ବୁକିଂ କରିପାରିବେ। ଦୋକାନୀ ନିଜ ଡେଲିଭରି ବୟ ମାଧ୍ୟମରେ ଗ୍ରାହକଙ୍କ ଘରେ ମଦ ପହଞ୍ଚାଇବାର ବ୍ୟବସ୍ଥା କରିବେ। ଏହା ସହ ସ୍ୱିଗି ଓ ଜମାଟୋ ଭଳି ସଂସ୍ଥା ମାଧ୍ୟମରେ ବି କିଛି ନିର୍ଦ୍ଦିଷ୍ଟ ସହରରେ ଅର୍ଡର କରି ମଦ ମଗାଇ ପାରିବେ ଗ୍ରାହକ। ଦୋକାନ ଆଗରେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ଓ ଡିଜିଟାଲ ପେମେଣ୍ଟ ତଥ୍ୟ ଥିବା ପୋଷ୍ଟର ଲଗାଇବାକୁ କୁହାଯାଇଥିଲେ ବି ଅନେକ ଦୋକାନୀ ଆଜି ସନ୍ଧ୍ୟା ସୁଦ୍ଧା ଏହା କରିନାହାନ୍ତି।
ନାଇଁ, ସେମାନଙ୍କ ସାଙ୍ଗେ ଆମର ଡିସ୍କସନ୍ ହେଇଛି। ଆମେ ବି ପୋଲିସ ବି ଆଲର୍ଟ ରହିବେ, ଆମେ ବି କହୁଛୁ, ଆମ ଷ୍ଟାଫ୍ ବି ଆମେ ପେଟ୍ରୋଲିଂ ଦେବୁ। ତା ବାଦ ବି ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ କିଛି ପ୍ରାଇଭେଟ୍ ସିକ୍ୟୁରିଟି ବି, ଯେହେତୁ ସେମାନେ ବିଜନେସ୍ କରିବେ, ସେମାନେ କିଛି ପ୍ରାଇଭେଟ୍ ସିକ୍ୟୁରିଟି ବି ଏଙ୍ଗେଜ୍ କରିବେ ନିଜ ପ୍ରୋଟେକ୍ସନ୍ ପାଇଁ। ସେ ହିସାବରେ ହେଇଛି, ଗୋଟେ ଆମିକେବଲ୍ ସଲ୍ୟୁସନ୍କୁ ଆସିଛି ଆଉ ସେମାନେ ବର୍ତ୍ତମାନ ଷ୍ଟାର୍ଟ କରିବେ। କଥା ସବ୍ ପ୍ରେମିସେସ୍କୁ କଷ୍ଟମର ଆପ୍ରୋଚ୍ ହିଁ ନାହିଁ। ଯେ ଦୋକାନ ସେ ଭାୟୋଲେଟ୍ କରିବ, ତା ଦୋକାନ ଇମିଡ଼ିଏଟ୍ ଆମେ ବନ୍ଦ କରିବୁ।
ତେବେ କରୋନା ରାଜ୍ୟରେ କାୟା ମେଲାଇ ଚାଲିଥିବା ବେଳେ କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚିଙ୍କର ପୁରୁଣା ମନ୍ତବ୍ୟକୁ ମନେ ପକାଇ ମଦ ବିକ୍ରି ପାଇଁ ସରକାରଙ୍କ ଉଦ୍ୟମକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା।
ବର୍ଜନ କରନ୍ତୁ। ନିଶାଦ୍ରବ୍ୟ ସେବନରେ ଶରୀରର ରୋଗ ପ୍ରତିରୋଧକ
କଂଗ୍ରେସ ବି ଭିନ୍ନ ଢଙ୍ଗରେ କଟାକ୍ଷ କରିଛି।
ନିଶାଦ୍ରବ୍ୟ ସେବନରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ହ୍ରାସ ପାଏ।
ସରକାରଙ୍କର ମୁଖ୍ୟ ପ୍ରବକ୍ତା ଶ୍ରୀମାନ ବାଗଚି କହିଛନ୍ତି ଯେ ଆମେ ମଦ ପିଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଆମେ ରୋଗର କରୋନାର ଶିକାର ହେବାର ସମ୍ଭାବନା ଅଛି। ଏଣେ ମଦ ପ୍ରଚଳନ କରୁଛନ୍ତି, ଘରେ ଘରେ ବିକ୍ରିବାର ଯୋଜନା କରୁଛନ୍ତି। ତେଣୁ ଏ କହୁଥିବା ଏବଂ କରୁଥିବା କଥାରେ ଡିଫରେଣ୍ଟ ଦେଖାଯାଉଥିବା କାରଣରୁ ଏହାରୁ ସରକାର ଟିକେ ଦୂରରେ ରହିଲେ ଠିକ୍ ହେବ।
ସେଇ ଦୋକାନୀମାନଙ୍କଠୁ ଏବଂ ଚୋରା ବେପାରୀମାନେ ଯେତିକି ମଦ ବିକ୍ରି ହେଉଥିଲା 4 ଗୁଣ ବିକ୍ରି ହେଇଛି ଏ 2 ମାସ ଭିତରେ। ସେ ଅନଲାଇନ୍ ଫନଲାଇନ୍ ଲୋକ ମାନିବେନି। ସକାଳୁ ଦୋକାନ ଖୋଲା ସରିଲାଣି, ଚୋରା ବଢ଼ିଗଲାଣି, ୟାକୁ ଆଉ କେହି ରୋକିପାରିବେନି, ସ୍ୱୟଂ ଭଗବାନ ଆଇଲେ ରୋକିପାରିବେନି।
ଅନଲାଇନ୍ ଏଇଠାରୁ ଅଲରେଡ଼ି ଆରମ୍ଭ ହେଇସାରିଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଅନଲାଇନ୍ରେ ବିକ୍ରି ହେଉଛି। ସୋସିଆଲ ଡିଷ୍ଟାନ୍ସିଂ ରଖିବା ପାଇଁ ବ୍ୟବସ୍ଥା କରାହେଇଛି।
ଲକଡାଉନ ଯୋଗୁଁ ମାର୍ଚ୍ଚରୁ ମାଡ଼ ଖାଇଛି ମଦରୁ ମିଳୁଥିବା ରାଜସ୍ୱ। ଫେବୃଆରୀରେ 350 କୋଟି ବିକ୍ରି ହୋଇଥିବା ବେଳେ ମାର୍ଚ୍ଚ 22 ଭିତରେ ବିକ୍ରି ହୋଇଥିଲା 339 କୋଟି। ରାଜସ୍ୱ ସଂଗ୍ରହର ସିଂହଭାଗ ମଦ ବିକ୍ରିରୁ ଆସୁଥିବାରୁ ସରକାର ଲକଡାଉନ ସତ୍ତ୍ୱେ ବି ଅନଲାଇନରେ ମଦ ବିକ୍ରି ନିଷ୍ପତ୍ତି ନେଇଛନ୍ତି। Bureau report, ଓଟିଭି।
Bargarh ଓ ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟର 28ଟି ଜିଲ୍ଲାକୁ ଛୁଇଁଛି କରୋନା। ଆଜି 14 ଜିଲ୍ଲାରେ 66 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ ସର୍ବାଧିକ 16, ନୟାଗଡ଼ରୁ 13, ଗଞ୍ଜାମରେ 8, ବଲାଙ୍ଗୀରରେ 7, ଅନୁଗୁଳରୁ 5 ଜଣ ଏବଂ ସୁନ୍ଦରଗଡ଼ ଓ କଳାହାଣ୍ଡିରୁ 2 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଭୁବନେଶ୍ୱରରୁ ଜଣେ ଆକ୍ରାନ୍ତଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରୁ 3, କଟକରୁ 2, ମାଲକାନଗିରିରୁ 2 ଏବଂ ଜଗତସିଂହପୁର, ଢେଙ୍କାନାଳ, ବରଗଡ଼ ଓ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1335କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟଙ୍କ ମଧ୍ୟରୁ 10 ଜଣ ସ୍ଥାନୀୟ ଓ ବାକି ପ୍ରବାସ ଫେରନ୍ତା ଅଛନ୍ତି। ସେପଟେ ରାଜ୍ୟରେ ଆଉ 53 କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେମାନଙ୍କୁ ମିଶାଇ ରାଜ୍ୟରେ 550 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି।
ହଁ, ବରଗଡ଼ର ଜଣେ ପଜିଟିଭ୍ ବୋଲି ଆମ ପାଖକୁ ଖବର ଆସିଛି। ଆଉ ସେ ଆସିଲା ପରେ ଆମେ ସେଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛୁ, ଯେଉଁଟାକି ସୁଭାଷ ନଗର ଏରିଆ। ତାପରେ ସେ ଜଣେ ମହିଳା ଏବଂ ସେ ବମ୍ବେରୁ ଆସିଛନ୍ତି। ଗତ 12 ତାରିଖରେ ସେ ପହଞ୍ଚିଥିଲେ ଏଠାରେ। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ।
ଦେଶରେ ଦିନକୁ ଦିନ କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ ରେକର୍ଡ 6767 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ଏବେ ମୋଟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 1,31,868ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ 147 ଜଣଙ୍କ ଜୀବନ ନେଇଛି ଏହି ପ୍ରାଣଘାତୀ ମହାମାରୀ। ଫଳରେ ବର୍ତ୍ତମାନ ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟା 3867 ଛୁଇଁଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 54,441 ଜଣ। ବିଭିନ୍ନ ମେଡିକାଲରେ 73,560 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 47,190 ଜଣ ଆକ୍ରାନ୍ତ ହେବା ସହିତ 1577 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଲକଡାଉନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କର ଆଉ ଏକ ଘୋଷଣା। ପରିବହନ ବିଭାଗର ବିଭିନ୍ନ ସେବା ପାଇଁ ଯେଉଁମାନେ ଫେବୃଆରୀ 1 ବା ତାପରେ ଫି ଦାଖଲ କରିଛନ୍ତି, ତାହା ଜୁଲାଇ 31 ଯାଏ ବୈଧ ରହିବ। ନୂଆ ଡ୍ରାଇଭିଂ ଲାଇସେନ୍ସ କି ନବୀକରଣ, ଲର୍ଣ୍ଣର, ଫିଟନେସ୍ ସାର୍ଟିଫିକେଟ୍, ପ୍ରଦୂଷଣ ସାର୍ଟିଫିକେଟ୍, ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ପାଇଁ ଆବେଦନ କରି ଯେଉଁମାନେ ଆଗରୁ ଫି ଦାଖଲ କରିଥିଲେ, ତାହା ଜୁଲାଇ 31 ତାରିଖ ଯାଏ ବୈଧ ରହିବ। ସେହିପରି ଫେବୃଆରୀ 1ରୁ ଲକଡାଉନ ଭିତରେ ଯଦି ପୈଠରେ ବିଳମ୍ବ ହୁଏ, ତେବେ ଜୁଲାଇ 31 ପର୍ଯ୍ୟନ୍ତ କୌଣସି ଅତିରିକ୍ତ ଚାର୍ଜ ଲାଗିବ ନାହିଁ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ କରାଯାଇଛି। କିନ୍ତୁ ନୂଆ ଗାଡ଼ି ରେଜିଷ୍ଟ୍ରେସନ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। BS4 ଗାଡ଼ିର ରେଜିଷ୍ଟ୍ରେସନକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଆଖିରେ ରଖି ଏହି ନିଷ୍ପତ୍ତି ନେଇଛି ପରିବହନ ମନ୍ତ୍ରାଳୟ। ପୋଲିସ ଗାଡ଼ିରେ ସନ୍ତାନ ପ୍ରସବ। ହାଇଦ୍ରାବାଦରୁ ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ମହିଳା ଜଣକ ବିହାର ଫେରୁଥିଲେ। ତେବେ ଟ୍ରେନ୍ରେ ତାଙ୍କ ପ୍ରସବ ବେଦନା ହେବା ପରେ ଖବର ପାଇ ପୋଲିସ ଝାରସୁଗୁଡ଼ା ଷ୍ଟେସନରେ ଟ୍ରେନ୍କୁ ଅଟକାଇଥିଲା। ପୋଲିସ ଗାଡ଼ିରେ ଷ୍ଟେସନରୁ ମହିଳାଙ୍କୁ ମେଡିକାଲ ନେବା ବାଟରେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଆଇଆଇସି ସାବିତ୍ରୀ ବଳଙ୍କ ତତ୍ତ୍ୱାବଧାନରେ ପ୍ରସବ ହୋଇଥିଲା। ମା ଓ ଶିଶୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁସ୍ଥ ଥିବା ସୂଚନା ମିଳିଛି। ଏ ଖବର ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ।
ରେଲୱେ ଷ୍ଟେସନରେ ଯେତେବେଳେ ଟ୍ରେନ୍ ଆସିକି ପହଞ୍ଚିଲା, ସେ ମହିଳା ଜଣକ ବହୁତ ପ୍ରସନ୍ନ ବେଦନାରେ ବହୁତ ଛଟପଟ ହେଉଥିଲେ, କଷ୍ଟ ଚିତ୍କାର କରୁଥିଲେ। ତାଙ୍କୁ ଷ୍ଟ୍ରେଚର ଯୋଗେ ଆମେ ଇମିଡ଼ିଏଟ୍ ତାଙ୍କୁ ଆଣିଥିଲୁ ଷ୍ଟେସନ ବାହାରକୁ ଏବଂ ସେତେବେଳକୁ 102କୁ ଫୋନ୍ କରାହେଇଥିଲା। ମାତ୍ର 102ର ଯେଉଁ ଆମ୍ବୁଲାନ୍ସ ଆସିବା ଟିକେ ବିଳମ୍ବ ହେଇଗଲା। PCR ଗାଡ଼ିରେ ତାଙ୍କୁ ବସେଇକି, ଅତି କଷ୍ଟରେ ବସେଇକି ତାଙ୍କୁ ନେଇକି ଆସିଥିଲୁ। ଯେଉଁ ମୁଁ ଥିଲି ସେ ଗାଡ଼ିର ଆଟେଣ୍ଡାଣ୍ଟ ହିସାବରେ ତାଙ୍କୁ ଧରିକି ଆସିଥିଲି। ମାତ୍ର 200 ମିଟର ମଧ୍ୟରେ ସେ ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ।
ଆମର ସାବିତ୍ରୀ ବଳ ଥିଲେ। ଆମେ PCR van ନେଲୁ। PCR van ନେଇକି DHSକୁ ନେଲୁ। ସାଙ୍ଗେ ସାଙ୍ଗେ ଉଠିବାକୁ ପଡ଼ିଲା, କାହିଁକିନା ପେସେଣ୍ଟ ଅବସ୍ଥା ଦେଖିକି ବାଧ୍ୟ ହେଲୁ PCR van ନେବା ପାଇଁ। ତାର ବାଟରେ ଆମର ଜଷ୍ଟ ବସଷ୍ଟାଣ୍ଡ ପୂର୍ବରୁ ଝିଅ ଛୁଆଟେ ଜନ୍ମ ହେଇଗଲା PCR van ଭିତରେ। ଏବେ ମା ଆଉ ଝିଅର ଅବସ୍ଥା, ଛୁଆର ଭଲ ଅଛି, କିଛି ଅସୁବିଧା ନାହିଁ।
ସେପଟେ ତେଲେଙ୍ଗାନା ୱାରଙ୍ଗଲରୁ ବଲାଙ୍ଗୀର ଆସୁଥିବା ବେଳେ ଟିଟଲାଗଡ଼ ଷ୍ଟେସନରେ ଜଣେ ମହିଳା ଶିଶୁକନ୍ୟାକୁ ଜନ୍ମ ଦେଇଥିବା ସୂଚନା ମିଳିଛି। ମହିଳାଙ୍କ ଘର ଛତିଶଗଡ଼ ଗାରିଆବନ୍ଦ ଅଞ୍ଚଳରେ। ଷ୍ଟେସନ ମ୍ୟାନେଜରଙ୍କଠାରୁ ଖବର ପାଇ ଟିଟଲାଗଡ଼ ହସ୍ପିଟାଲରୁ ଏକ ଆମ୍ବୁଲାନ୍ସରେ ମା ଓ ନବଜାତକୁ ହସ୍ପିଟାଲକୁ ନିଆଯାଇଥିଲା। ଏବେ ଉଭୟ ସୁସ୍ଥ ଥିବା ଟିଟଲାଗଡ଼ ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି। ସେ ପ୍ରବାସ ଫେରନ୍ତା ହୋଇଥିବାରୁ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ଆଜି ତାଙ୍କର ସ୍ୱାବ୍ ସଂଗ୍ରହ ହେବ ଏବଂ 48 ଘଣ୍ଟା ପରେ ଛାଡ଼ି ଦିଆଯିବ।
ଆଇସୋଲେସନ୍ ୱାର୍ଡ଼ ଆମେ ଯେଉଁ କରିଛୁ, ତା ଭିତରେ ସେମାନେ ପହଞ୍ଚିଛନ୍ତି। ମା ଛୁଆ ଭଲ ଅଛନ୍ତି। ଯିବେ ଆଟଲିଷ୍ଟ ମାନେ 24 to 48 hours ପରେ ତାଙ୍କୁ ଆମେ ପଠେଇଦେବୁ। କାହିଁ ଯେହେତୁ migrant, that too delivery case, ଆମେ ଆଜି ତାଙ୍କର ସ୍ୱାବ୍ କଲେକ୍ସନ୍ ପାଇଁ ଟ୍ରାଏ କରୁଛୁ।
ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶା ଛାତ୍ରଛାତ୍ରୀଙ୍କ କ୍ରମାଗତ ନୈରାଶ୍ୟଜନକ ପ୍ରଦର୍ଶନ ଦୂର କରିବା ପାଇଁ ଘରୋଇ ସ୍ତରରେ ପ୍ରୟାସ। ପୂର୍ବରୁ ଏ କ୍ଷେତ୍ରରେ ସଫଳ ହୋଇ ଦେଶର ବିଭିନ୍ନ ପଦପଦବୀରେ ଥିବା କିଛି ଓଡ଼ିଆ ଅଫିସରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମାଗଣା କୋଚିଂ ବ୍ୟବସ୍ଥା। ଉତ୍କଳ ପ୍ରଗତି ଫାଉଣ୍ଡେସନ ନାଁରେ ଏହି ସଂସ୍ଥା ସିଭିଲ ସର୍ଭିସ ଆଶାୟୀଙ୍କର ଆଶା ପୂରଣ କରିବା ପାଇଁ ଏଭଳି ଅଭିନବ ପଦକ୍ଷେପ ନେଇଛି।
ଦକ୍ଷତା ଥାଇ ଦିଶା ପାଉନଥିବା ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ନୂଆ ସମ୍ଭାବନା। ପ୍ରଶାସନିକ ସେବାରେ କ୍ୟାରିୟର ପାଇଁ ସ୍ୱପ୍ନ ଦେଖୁଥିବା ରାଜ୍ୟର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଆଶା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର କ୍ରମାଗତ ନୈରାଶ୍ୟଜନକ ପ୍ରଦର୍ଶନ ଧାରାରେ ପରିବର୍ତ୍ତନ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବରୁ ଏ କ୍ଷେତ୍ରକୁ କ୍ୟାରିୟର କରିସାରିଥିବା କିଛି ଯୁବ ଉଦ୍ୟମୀ। ଏହି ଓଡ଼ିଆ ଅଫିସରଙ୍କ ଯୌଥ ଉଦ୍ୟମରେ ଆତ୍ମପ୍ରକାଶ କରିଛି ଉତ୍କଳ ପ୍ରଗତି ଫାଉଣ୍ଡେସନ। ଏ ସଂସ୍ଥାର ମୂଳ ଦାୟିତ୍ୱ ଓଡ଼ିଶାରେ ଦକ୍ଷତା ଥାଇ ସୁଯୋଗ ପାଉନଥିବା ସିଭିଲ ସର୍ଭିସ ଆଶାୟୀଙ୍କୁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇଦେବା।
ଓଡ଼ିଶାରୁ ଛାତ୍ରଛାତ୍ରୀମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଏବଂ ପୋଟେନ୍ସିଆଲ ଅଛି, ଯେଉଁମାନେ କି ଅପରଚ୍ୟୁନିଟି ନ ପାଇବାରୁ ସିଭିଲ୍ ସର୍ଭେଣ୍ଟ ହେଇପାରୁନାହାନ୍ତି ବା ତାଙ୍କର ସ୍ୱପ୍ନ ସାକାର ହେଇପାରୁନାହିଁ। ବ୍ୟୁରୋକ୍ରାଟ ମିଶି, ଅଫିସର୍ସ ମିଶି ଏ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ।
ଆମମାନଙ୍କ ଗୋଟେ ଭଲେଣ୍ଟାରୀ ଇନିସିଏଟିଭ୍, ଯେଉଁଥିରେ କି ଆମେ ଫ୍ରି ମେଣ୍ଟରସିପ୍ ଦେଉଛୁ ଟୁ ପିଲାମାନେ ଯେଉଁମାନେ ଓଡ଼ିଶାକୁ ବିଲଙ୍ଗ କରନ୍ତି। ଆମର ଆଇଡ଼ିଆ ହେଉଛି ଯେ ଯେତେ ବେଶୀ ହେଇପାରିବ ଓଡ଼ିଆ ପିଲା ଏକ୍ଜାମ୍ ଲେଖନ୍ତୁ with proper guidance, with free guidance.
ଏବେ ନଜର ପକାନ୍ତୁ ଉତ୍କଳ ପ୍ରଗତି ଫାଉଣ୍ଡେସନର ସହାୟତା କେମିତି ପାଇପାରିବେ ଛାତ୍ରଛାତ୍ରୀ। ଅନୁଷ୍ଠାନର ସଦସ୍ୟଙ୍କ ସୂଚନା ଅନୁସାରେ ପ୍ରତିବର୍ଷ ଏହି ସଂସ୍ଥା ସାଧାରଣ ପଛୁଆ ବର୍ଗରୁ 50 ଜଣ ଓ ଅନୁସୂଚିତ ଜାତି ଓ ଜନଜାତି ବର୍ଗରୁ 50 ଜଣ ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କୋଚିଂ ସହାୟତା ଯୋଗାଇଦେବ। ଏଥିପାଇଁ ସଂସ୍ଥା ପକ୍ଷରୁ ଛାତ୍ରଛାତ୍ରୀଙ୍କୁ civil service aspirant scholarship test ମାଧ୍ୟମରେ ଚୟନ କରାଯିବ। ଏଥିରେ କୃତକାର୍ଯ୍ୟ ହେଲେ utkalpragati.org ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଅନଲାଇନ୍ କୋଚିଂ ସୁବିଧା। ଏହି ସଂସ୍ଥା ପକ୍ଷରୁ ମେ 25ରେ ଅନୁସୂଚିତ ଜାତି ଓ ଜନଜାତି ଏବଂ ଜୁନ୍ 5 ତାରିଖରେ ସାଧାରଣ ବର୍ଗଙ୍କ ଲାଗି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବାକୁ ଯାଉଛି।
ଯେଉଁମାନେ ସ୍ୱଚ୍ଛଳ ନୁହନ୍ତି, କେଉଁଝର, ମୟୂରଭଞ୍ଜ, କନ୍ଧମାଳ ହୁଅନ୍ତୁ, ଖୋର୍ଦ୍ଧା ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, କୌଣସି ଡିଷ୍ଟ୍ରିକ୍ଟର ହୁଅନ୍ତୁ, ଯେଉଁମାନଙ୍କର ଅସୁବିଧା ରହିଛି ଏବଂ ସେମାନେ କମ୍ପିଟେଟିଭ୍ ପରୀକ୍ଷାରେ ଭାଗ ନେବାକୁ ଚାହୁଁଛନ୍ତି, IAS ପରୀକ୍ଷା ହେଉ, OAS ପରୀକ୍ଷା ହେଉ, UPSC ଦ୍ୱାରା କଣ୍ଡକ୍ଟ ହେଉଥିବା ପରୀକ୍ଷା, ଏଇସବୁ ପରୀକ୍ଷାର କୋଚିଂ ଘରେ ରହି ମଧ୍ୟ ସେମାନେ ନେଇପାରିବେ।
ପ୍ରଗତି ବୋଲି ଷ୍ଟାର୍ଟ କରିଛନ୍ତି, ସେମାନେ ସବୁ ଅଲରେଡ଼ି ସକ୍ସେସଫୁଲ, ଅଲରେଡ଼ି ସେ ପୋଜିସନରେ ଅଛନ୍ତି। ସୋ ଦେ will be, ସେମାନେ ଆମକୁ ଗାଇଡ଼ କରିବା ପାଇଁ ତାଙ୍କୁ ବହୁତ ଇଜି ହେବ। ମୁଁ ଭାବୁଛି ଯେ ଆମ ଓଡ଼ିଆ ଛୁଆମାନେ ଏବେ UPSCରେ ବହୁତ ଭଲ କରିବେ ଏଇ ପ୍ଲାଟଫର୍ମକୁ ୟୁଜ୍ କରିକି।
ଏଇଟା ନିହାତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆଉ ଗୋଟେ ଭଲ ପଦକ୍ଷେପ। ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ କି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେମାନେ ବହୁତ ଉପକୃତ ହୋଇପାରିବେ ଏହାଦ୍ୱାରା, ଏବଂ ଖାସ୍ କରି ଗରିବ ପିଲାମାନେ।
ଭବିଷ୍ୟତରେ ପ୍ରଶାସନିକ ସେବାକୁ କ୍ୟାରିୟର କରିବାକୁ ଚାହୁଁଥିବା ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ କେବଳ ମେଣ୍ଟରିଂ ନୁହେଁ, ବରଂ ଆର୍ଥିକ ଓ ଅନ୍ୟ ଆନୁଷଙ୍ଗିକ ସହାୟତା ମଧ୍ୟ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ଉତ୍କଳ ପ୍ରଗତି ଫାଉଣ୍ଡେସନର 7 ଜଣିଆ ଟିମ୍। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ତାତିରେ ଜଳୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟରେ 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 45.8 ଡିଗ୍ରୀ ସହ ଟିଟଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ପାଲଟିଯାଇଛି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ଗରମ ଅନୁଭୂତ ହେବ। ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଏହି 10 ଜିଲ୍ଲାକୁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ 26, 27, 28 ଓ 29 ତାରିଖ ସକାଳ 8:30 ଯାଏ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନଜର ପକାନ୍ତୁ ଆଜି 40 ଡିଗ୍ରୀ ଡେଇଁଥିବା କିଛି ଜିଲ୍ଲାର ତାପମାତ୍ରା ଉପରେ।
हीट वेव कंडीशंस फोरकास्ट अगला 5 दिन के लिए जो है, dry north westerly north westerly winds interior Orissa में पेनिट्रेट कर रहे हैं, तो इसका प्रभाव में हीट वेव कंडीशंस जारी रहने का चांसेस है अगला 4-5 दिन तक। बोलांगीर, कालाहांडी, अंगुल, बौद्ध, सोनपुर, नुआपाड़ा, बड़ागढ़, झारसुगुड़ा, संबलपुर, मलकानगिरी ये सब डिस्ट्रिक्ट्स में हीट वेव वार्निंग जारी किया है।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଆବଶ୍ୟକ 150 ଜଣ ଦଇତାପତି ସେବାୟତ। ଦେବସ୍ନାନ ପୂର୍ଣ୍ଣିମାରେ ହେବାକୁ ଥିବା ପହଣ୍ଡି ନୀତିରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 50 ଜଣ ତାଲିକା ଦଇତାପତି ସେବକଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି। ସେହିଭଳି ବଡ଼ ଠାକୁର ବଳଭଦ୍ରଙ୍କ ପାଇଁ 50, ଦେବୀ ସୁଭଦ୍ରାଙ୍କ ପାଇଁ 30 ଏବଂ ଚକ୍ରରାଜ ସୁଦର୍ଶନଙ୍କ ସ୍ନାନମଣ୍ଡପକୁ ପହଣ୍ଡି ପାଇଁ 20 ଜଣ ଦଇତାପତି ସେବକ ଚୟନ ହୋଇଛନ୍ତି। ଦଇତାପତିଙ୍କ ସେବା ଏକ ଗୋଷ୍ଠୀଗତ ସେବା ଓ ଏଠାରେ ସର୍ବନିମ୍ନର କୌଣସି ସ୍ଥାନ ନାହିଁ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି। ତେବେ ଦଇତାପତି ନିଯୋଗର ବୈଠକ ପରେ ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
ତେଣୁ ଦଇତାପତିମାନଙ୍କର ସେବାୟତ ଯେଉଁ ଗୋଷ୍ଠୀଗତ ସେବା, ତାଙ୍କର ସର୍ବନିମ୍ନର କୌଣସି ସ୍ଥାନ ନାହିଁ। ତେଣୁକରି ଆମର ସମସ୍ତେ ମହାପ୍ରଭୁଙ୍କ ସେବାରେ ପହଣ୍ଡିରେ ରହିବେ। ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ଦଇତାପତିମାନେ ହିଁ ଥାଆନ୍ତି ଏବଂ ସେମାନଙ୍କର ମହାପ୍ରଭୁଙ୍କର ସାଙ୍ଗେ ସାଙ୍ଗେ ମହାପ୍ରଭୁ ସ୍ନାନବେଦୀରେ ରହିଲା ମାନେ ଦଇତାପତିମାନେ ସେଠି ପାଖରେ ରହିବେ।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଆଜି ସମ୍ପନ୍ନ ହୋଇଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ନୀତି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରୁ ନୃସିଂହ ମହାପ୍ରଭୁ ସହରର ବିଭିନ୍ନ ମନ୍ଦିରକୁ ଯାଇ ଶିବ ବିବାହରେ ସାମିଲ ହେବା ପାଇଁ ଦେବଦେବୀଙ୍କୁ ଆମନ୍ତ୍ରଣ କରିଛନ୍ତି। ତେବେ ଆସନ୍ତା 27 ତାରିଖରେ ହେବ ଶିବ ବିବାହ ଉତ୍ସବ। ତେବେ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ରୀତିନୀତି ଅନୁସାରେ ହେବ ଶିବ ବିବାହ। କନ୍ୟାଘର ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଆସିଲାଣି। ବରକନ୍ୟାଙ୍କ ପାଇଁ ସମସ୍ତ ବିବାହ ସାମଗ୍ରୀ, ଗହଣାଗାଣ୍ଠି ମଧ୍ୟ କିଣା ସରିଲାଣି। ଏଥର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହରେ କନ୍ୟା ପିତା ସାଜିଛନ୍ତି ଅଇଁଠାପାଲିର ସୁକାନ୍ତ ବିଶି ଓ ମାତା ସାଜିଛନ୍ତି ତାଙ୍କ ପତ୍ନୀ ରିଙ୍କି ବିଶି। ଲଦାଖ ସୀମାରେ ଭାରତୀୟ ସେନାର ଯବାନଙ୍କୁ ଚୀନ ସେନାବାହିନୀ ଅଟକ ରଖିବା ଘଟଣାକୁ ଭାରତୀୟ ସେନାର ଖଣ୍ଡନ। ଏଭଳି ଖବର ସମ୍ପୂର୍ଣ୍ଣ ଭୁଲ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଏଭଳି ଖବର ରାଷ୍ଟ୍ରହିତ ଉପରେ ପ୍ରଭାବ ପକାଇପାରେ। ବିଧିବଦ୍ଧ ଭାବେ ସେନାବାହିନୀ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି। ଚୀନ ସେନାବାହିନୀ ଭାରତୀୟ ଯବାନଙ୍କ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେବା ଘଟଣାକୁ ମଧ୍ୟ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି ଭାରତୀୟ ସେନା। ସୀମାରେ ଦୁଇ ଦେଶର ଯବାନ ଧସ୍ତାଧସ୍ତି ପରେ 3ଟି ସ୍ଥାନରେ ଚୀନ ଟେଣ୍ଟ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ତେବେ ୟାର ଜବାବରେ ଭାରତୀୟ ସେନା ପକ୍ଷରୁ ମଧ୍ୟ ସୈନ୍ୟ ମୁତୟନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭବାନୀ ପଟ୍ଟନାୟକଙ୍କ ଆଜି ଏକାଦଶ। ଏହି ଅବସରରେ ଆଜି ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚଠାରେ ନିମାପଡ଼ା ଶହୀଦ ସ୍ମୃତି ସଂସଦ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର, ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଫଟୋଚିତ୍ର ପ୍ରଦର୍ଶନୀ ସହ ସଂଗ୍ରାମୀ ଭବନର ଶିଳାନ୍ୟାସ କରାଯାଇଥିଲା। ସେହିପରି କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ ମଧ୍ୟ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଭବାନୀ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉଭୟ ସ୍ଥାନରେ କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ନିରାଡମ୍ବର ଭାବେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରାଜ୍ୟରେ ସାଧାରଣ ଯାତ୍ରୀ ପରିବହନ ସେବାକୁ ଗ୍ରୀନ୍ ସିଗ୍ନାଲ। କାଲିଠୁ ଘରୋଇ ବସ୍ ସହ ଅଟୋ ଏବଂ ଟ୍ୟାକ୍ସି ଚଳାଚଳକୁ ମିଳିଲା ଅନୁମତି। ବିନା ମାସ୍କ କିମ୍ବା କରୋନା ଲକ୍ଷଣ ଥିଲେ ଯାତ୍ରା ନିଷିଦ୍ଧ। ବସ୍ ମାଲିକ ସଂଘ କହିଲା, କାଲିଠୁ ଚଳାଇବା ସମ୍ଭବ ନୁହେଁ। 28ରୁ 14 ଦିନକୁ ସଙ୍ଗରୋଧ ଅବଧି ହ୍ରାସ କଲେ ରାଜ୍ୟ ସରକାର। ଗାଁ ପାଇଁ 7 ଦିନିଆ ବାଧ୍ୟତାମୂଳକ ସରକାରୀ କ୍ୱାରେଣ୍ଟିନ୍। ବିନା ସୂଚନାରେ 12 ଟ୍ରେନ୍ରେ 20,000 ପ୍ରବାସୀ ଆସୁଥିବାରୁ ବଢ଼ିଲା ସରକାରଙ୍କ ଚିନ୍ତା। ସରୁନି ପ୍ରବାସ ଫେରନ୍ତାଙ୍କ କଷ୍ଟ। ଟିଟଲାଗଡ଼ରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ମହିଳାଙ୍କ ପ୍ରସବ। ଏପଟେ ଝାରସୁଗୁଡ଼ାରେ ପୋଲିସ ଭ୍ୟାନ୍ରେ ଶିଶୁ କନ୍ୟା ଜନ୍ମ ଦେଲେ ହାଇଦ୍ରାବାଦରୁ ବିହାର ଯାଉଥିବା ଆସନ ପ୍ରସବା। ଅନଲାଇନରେ ମଦ ବିକ୍ରିରେ କେଁ? ଅନଲାଇନ ସହ ଅଫଲାଇନରେ ବି ମଦ ବିକ୍ରି ଲାଗି କଟକ ଓ ଖୋର୍ଦ୍ଧା ବ୍ୟବସାୟୀ ସଂଘର ଦାବି। ଏପଟେ କରୋନା ବିପତ୍ତି ବେଳେ ମଦରୁ ରାଜସ୍ୱ ବୃଦ୍ଧି ଯୋଜନାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ବାଣ। ରାଜ୍ୟର କରୋନା ମ୍ୟାପ୍ରେ ଯୋଡ଼ି ହେଲା ନୂଆପଡ଼ା ଓ ବରଗଡ଼ ଜିଲ୍ଲା। ଦିନକରେ 14 ଜିଲ୍ଲାରୁ 66 ନୂଆ ପଜିଟିଭ୍। ଏପଟେ ଦେଶରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 6767 ଆକ୍ରାନ୍ତ, 147 ମୃତ। ଜଳୁଛି ପଶ୍ଚିମ ଓଡ଼ିଶା। 46 ଡିଗ୍ରୀ ପାଖାପାଖି ଟିଟଲାଗଡ଼ର ପାରଦ। 40 ଉପରେ ରାଜ୍ୟର 14 ସହର। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ। 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ଅରେଞ୍ଜ ୱାର୍ଣ୍ଣିଂ। ଓଡ଼ିଶାର ସିଭିଲ୍ ସର୍ଭିସ ଆଶାୟୀଙ୍କ ପାଇଁ ଆଶାର କିରଣ। ଉନ୍ନତମାନର କୋଚିଂ ଦେବାକୁ ଅଣ୍ଟା ଭିଡ଼ିଲେ 7 ଓଡ଼ିଆ ପ୍ରଶାସନିକ ଅଧିକାରୀ। ଦକ୍ଷତା ଥାଇ ସୁଯୋଗ ନଥିବା ପିଲାଙ୍କୁ ମାଗଣାରେ ସେବା ଯୋଗାଇବ ଉତ୍କଳ ପ୍ରଗତି ଫାଉଣ୍ଡେସନ। ଏବଂ ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ରହିବେ କେତେ ସେବାୟତ? ପହଣ୍ଡି ନୀତି ପାଇଁ 150 ଦୈତାପତିଙ୍କ ଆବଶ୍ୟକତା ଥିବା କହିଲା ଦୈତା ନିଯୋଗ। ଏପଟେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ସରିଲା ବାଲୁଙ୍କେଶ୍ୱର ବାବାଙ୍କ ଗୁଆଗୁଣ୍ଡା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।